ଆଜି ଦାବି ରହିଥିଲା ଯେ ପ୍ରତ୍ୟେକ ଜିଲ୍ଲା ସ୍ତରରୁ ଗୋଟେ ଗୋଟେ ପ୍ରଶାସନିକ ସ୍ତରରୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତିଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଇଛି। ସେଇଟା ପ୍ରଶାସନିକ ତରଫରୁ ଯାଉ ବୋଲିକରି ଆମର ଗୋଟେ ଆନ୍ଦୋଳନ। ଆଉ 30ଟି ଜିଲ୍ଲାରେ ମଧ୍ୟ ଏଇଟା ଲାଗୁ ହେଇଛି, ଆଜିଠାରୁ ଲାଗୁ ହେଇଛି। ଆଉ ଏଇଭଳି ଭାବରେ ଆମେ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ତାହାର ରେଜଲ୍ଟ ଆଗାମୀ ଦିନରେ ଆମେ ଦେଖିବାକୁ ପାଇବୁ ନିଶ୍ଚିତ ଭାବେ। ଆମେ ତ ଦେଖୁଛନ୍ତି, 2008 ମସିହାରୁ ଆମେ ଏଇସବୁ ଦାବି କରି ଚାଲି ଆସିଛୁ। ଯେହେତୁ ଚିଠି ହେଇଛି, ପ୍ରିନ୍ସିପାଲ ସେକ୍ରେଟାରୀ ଚିଠି ହେଇଛି, ପ୍ରତ୍ୟେକ କଲେକ୍ଟରଙ୍କୁ ଚିଠି ହେଇଛି, ପ୍ରତ୍ୟେକ ଡିଆର୍ଡିଙ୍କୁ ଚିଠି ହେଇଛି। ଆଉ MGNREGA କାମର ଯେଉଁ ଦାୟିତ୍ୱ ନେବା କଥା, ମେଟ୍ ମାନେ ନେବା କଥା, ସେଇଟା ତଳ ସ୍ତରରେ ଆମେ ପାଇପାରୁନୁ। ଆଉ ସେଥିପାଇଁ ବାରମ୍ବାର ଆମେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ, ସବୁ ସ୍ତରରେ ମଧ୍ୟ ଆମେ ଅହରହ ଭାବରେ ଏହିପରି ଆନ୍ଦୋଳନକୁ ବଜାୟ ରଖିଛୁ। ଆଗାମୀ ଦିନରେ ଯଦି ନହେଲେ ଏମିତି ଚାଲିବ, ଆଉ ଜୋରଦାର ଭାବେ ଆଉ ଥରେ ଆନ୍ଦୋଳନ ହେବ। ଚିଠି ହେଲା ପରେ କଥା ମାନୁନାହାନ୍ତି। ଏଥିରେ ସିଧାସଳଖ କଥା, ଏଇଟା ଲୁଚେଇବାର କିଛି ନାହିଁ। ଏଥିରେ ସମସ୍ତେ ଗୋଟେ ଆନ୍ତରିକତା ନାହିଁ, ଯେହେତୁ ସରକାରର ଆନ୍ତରିକତା ନାହିଁ, ଯେହେତୁ ଆମର ପ୍ରଶାସନିକର କେଉଁଠି ନା କେଉଁଠି ଗୋଟେ ଅବହେଳା ରହୁଛି। ଯେହେତୁ ଚିଠି ଅଛି, ଚିଠି ଉପରୁ ଆସୁଛି, ସେକ୍ରେଟାରୀ ଆସୁଛି, ସେକ୍ରେଟାରୀ ଆସିଲେ ସେଇଟା ସାର୍କୁଲେସନ୍ ମଧ୍ୟ ହେଇପାରୁଛି, BDO ପାଖକୁ ଯାଉଛି, କଲେକ୍ଟର ପାଖକୁ ଯାଉଛି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇପାରୁନି। ମେଟ୍ ମାନେ ଗଲେ, ଆପଣ ମେଟ୍ କି, ଆପଣ କେଉଁଠି ଆସିଲେ, ଆଉ ମାନେ ନୂଆରେ ଆପଣ ଯେଉଁ ଆକ୍ସନ୍ ପ୍ଲାନ୍ କରିବାର ଅଛି ତେବେ ଯାଇକରି ଆପଣ କାମ ପାଇବେ, ଏମିତି ସବୁ କରୁଛନ୍ତି। ଆଉ ଆମର କୋରାପୁଟ ଜିଲ୍ଲାରେ ବିଶେଷ କରି 9ଟା ବେଲ୍ଟ, 9ଟା ବ୍ଲକ ଯେଉଁଟା ଅଛି, ନନ୍ଦପୁର, କୋରାପୁଟ, ପଟାଙ୍ଗୀ, ସେମିଳିଗୁଡ଼ା, ଆଉ ଆମର ବନ୍ଧୁଗାଁ, ନାରାୟଣପାଟଣା, ଦଶମନ୍ତପୁର, ଏମିତି 9ଟା ବ୍ଲକରେ ଆମର ଜୋନ୍ ସବ୍ ଡିଭିଜନ୍ ହେଲା ଆମର ITDA department. ସେଇଠି ତ ଆମେ ବାରମ୍ବାର ଯାଇକରି ପୁରା ହତାଶ ହେଲୁଣି, ଆପ୍ଲିକେସନ୍ ମଧ୍ୟ ଦେଲୁଣି। ଯେହେତୁ ଏଇଟା ଏଇ ଆପ୍ଲିକେସନ୍ ମଧ୍ୟ OHRC, NHRC ପର୍ଯ୍ୟନ୍ତ ଗଲାଣି। ତ ଆମେ ନିଶ୍ଚିତ ଭାବରେ ଏଇ ସ୍ତରରେ ନହେଲେ ଆମେ କମିଶନ ବା NHRC, National Human Rights Commission, Odisha Human Rights Commission ପାଖକୁ ଆମେ ପିଟିସନ୍ ଦାଖଲ କରିବୁ, ଯେହେତୁ ସରକାର ମାନିବାକୁ ବାଧ୍ୟ ହେବେ।
ଅମର ଅନ୍ତାଲ, ଜିଲ୍ଲା ସମ୍ପାଦକ, କୋରାପୁଟ। ଆଜିର ଦାବି ଥିଲା ଯେଉଁଟାକି ଆମର ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟରୁ ଆମର ନିର୍ଦ୍ଦେଶ ଥିଲା ଯେ ଆଜି ସାରା ଓଡ଼ିଶାର ଜିଲ୍ଲାସ୍ତରରୁ, ପ୍ରତ୍ୟେକ ଜିଲ୍ଲାରୁ ଆମର ଜିଲ୍ଲାପାଳଙ୍କ ଥ୍ରୁରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନନୀୟ ଗଭର୍ଣ୍ଣର ଆଉ ମାନନୀୟ ସେକ୍ରେଟାରୀ ପାଖକୁ ଯେଉଁ ଆମର ଡିମାଣ୍ଡ ଯିବାର ଥିଲା, ସେଇଟା ଆମେ ଉପଜିଲ୍ଲାପାଳଙ୍କୁ, ଆଜି ତ ଜିଲ୍ଲାପାଳ ନାହାନ୍ତି, ଆମେ ଉପଜିଲ୍ଲାପାଳଙ୍କୁ ଆମର ମେମୋରାଣ୍ଡମ୍ ଦେଇଛୁ। ଆମର ଦାବି ଥିଲା, ଆମେ ଯେଉଁ 2008 ମସିହାରୁ ଆମେ ଯେଉଁ ଗାଁ ସାଥି ମେଟ୍ମାନେ ଯେଉଁ ଆମେ କାର୍ଯ୍ୟ କରି ଆସିଛୁ, ଆମର ପଞ୍ଚାୟତ ଲେଭେଲ୍ କାର୍ଯ୍ୟ କରି ଆସିଛୁ, ଆଜି ପର୍ଯ୍ୟନ୍ତ ଆମକୁ ସେଇଟା ସେ ଆମର ପ୍ରୋତ୍ସାହନ ରାଶି କିମ୍ବା ଆମର ସ୍ଥାୟୀ ନିଯୁକ୍ତି କିଛି ଦେଇନାହାନ୍ତି। ସେଥିପାଇଁ ବର୍ତ୍ତମାନ ସରକାର ଆମକୁ କଥା ଦେଇଛନ୍ତି, ପ୍ରୋତ୍ସାହନ ରାଶି ଦେବେ ବୋଲି ଆମକୁ ପ୍ରତିଶ୍ରୁତି ମିଳିଛି। ସେଥିପାଇଁ ଆମକୁ ରାଜ୍ୟସ୍ତରୀୟ କିଛି ନିର୍ଦ୍ଦେଶ ଅଛି। ତେଣୁକରି ଆଜି ଗୋଟେ ଧାରଣା ଥିଲା ଆମର ଗାଁ ସାଥି ମିଳିତ କ୍ରିୟାନୁଷ୍ଠାନ କମିଟି କୋରାପୁଟ ଜିଲ୍ଲା ପାଇଁ। ଆମେ ଆଜି ଆମର ମେମୋରାଣ୍ଡମ୍ ଉପଜିଲ୍ଲାପାଳଙ୍କ ଥ୍ରୁରୁ ଆମେ ଦେଇଛୁ। କୋରାପୁଟ ଜିଲ୍ଲାରୁ ଆମର 14ଟା ବ୍ଲକରୁ ଆସିଥିଲୁ, ପ୍ରାୟ ପାଖାପାଖି ଆମର 1500 ପିଲା ଆସିଥିଲେ। ଆମର ପରମିସନ୍ ଟିକେ ପ୍ରୋବ୍ଲେମ୍ ହେଲା ବୋଲିକିରି ଆଉ ଥରେ ପରମିସନ୍ କରିବାକୁ ଆମର ଲେଟ୍ ହେଇଗଲା। ପିଲାମାନେ ଟିକେ ବ୍ୟସ୍ତ ବହୁଳରେ ନ ଖାଇ ନ ପିଇ ସେମାନେ କେତେ ଜଣ ପଳେଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆଉ ଥରେ ଆମେ ଏଠି ଆନ୍ଦୋଳନ କରିବୁ ବୋଲି ଆମେ ବିଧାନସଭାରେ ବସିବା ପାଇଁ ଆମେ ମଧ୍ୟ ସେଠି ଭୁବନେଶ୍ୱରରେ ଆମେ ପ୍ଲାନିଂ କରାହେଇଛି। ଆମର ରାଜ୍ୟସ୍ତରୀୟ କମିଟି ଆମକୁ ଡାକରା ଦେଇଛନ୍ତି, ଆମେ ସେଠି ଯିବୁ, ସେଠି ବି ଗଣଧାରଣା ଦେବୁ।
ମଙ୍ଗଳ ସାଇ ବତ୍ରା, ଗାଁ ସାଥି ମେଟ୍ ସଙ୍ଘ, କୋରାପୁଟ ଜିଲ୍ଲା। ଆମର ଦୁଇଟି ଦାବି ଥିଲା। ପ୍ରଥମ ଦାବି ଥିଲା, +2ରୁ ଉପର ଯେତିକି ଅଛୁ ଆମେ ଭାଇମାନେ, ତାଙ୍କୁ ରାଜ୍ୟ ସରକାରର ଯେଉଁ ସରକାରୀ ପଦବୀ ଯେଉଁ ଜାଗାରେ ଖାଲି ଅଛି, ଖାଲି ଜାଗାରେ ସବୁକୁ ସ୍ଥାୟୀ ନିଯୁକ୍ତି ପୂରଣ କରିବା ପାଇଁ ଦାବି ଥିଲା। ଆଉ +2 ତଳକୁ ଯେତିକି ଆମର ଗାଁ ସାଥି ଭାଇମାନେ ଅଛନ୍ତି, ତାଙ୍କର ମାସିକ 12,000 ଟଙ୍କା ପ୍ରୋତ୍ସାହନ ରାଶି। ଆଜି ତ ଜିଲ୍ଲାପାଳ ସାର୍ ନଥିଲେ, ଉପଜିଲ୍ଲା ସାର୍କୁ ଦିଆହେଲା ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତା ରୋକ କରିବୁ। ଆଉ ହଜାର ହଜାର ଇଏ ଗାଁ ସାଥି ଆସିକି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବୁ।